ଆଜି ଆମେ ଭଦ୍ରକ କାହାର ଘର ପ୍ରତିଷ୍ଠାକୁ ଯାଉଛୁ, ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମର୍ଣ୍ଣିଂରୁ ପୁରା ରେଡି ହେଇକି ଆମେ ବାହାରି ପଡ଼ିଲୁ ଭଦ୍ରକ। ଶ୍ରେୟାଂଶ ବାବା ବି ଆମ ସହିତ ଯିବ ଆଉ ଫାର୍ଷ୍ଟ ଟାଇମ୍ ଲଙ୍ଗ ଟାଇମ୍ ବସିକି ଗାଡ଼ିରେ ଯିବ, ତ ସେଥିପାଇଁ ମୁଁ ଫୁଲି ପ୍ରିପାରେସନ୍ କରିକି ଆସିଥିଲି ଆଉ ସାଲୱାର ସୁଟ୍ ପିନ୍ଧିକି ଆସିଥିଲି, କାରଣ ଶାଢ଼ୀରେ ଶ୍ରେୟାଂଶକୁ ଏତେ ସମୟ ଧରିକି ବସି ହେବନି। ଆଉ ଆମ ସହିତ ଶ୍ରେୟାଂଶର ମାଉସୀ ବି ଯାଇଥିଲା। ବାଟରେ ରହିକି ଆମେ ପଇଡ଼ ପାଣି ସମସ୍ତେ ଗୋଟେ ଗୋଟେ ପିଇଥିଲୁ। ତାପରେ ଫାଇନାଲି ଭଦ୍ରକରେ ଆସିକି ପହଞ୍ଚି ଯାଇଥିଲୁ। ମିଠା ଦୋକାନ ମିଠା କିଣି ଆମେ ସଂଗ୍ରାମ ଭାଇଙ୍କ ଘର ଅଭିମୁଖେ ବାହାରି ପଡ଼ିଥିଲୁ। ତ ଫାଷ୍ଟ ଆମ ସହିତ ବିଭୁ ଦେଖା ହେଇଯାଇଥିଲେ। ଆଉ ସଂଗ୍ରାମ ଭାଇଙ୍କ ଘର ଆପଣମାନେ ଦେଖିପାରୁଥିବେ ବାହାରୁ, ଏତେ ଦୂରରୁ ଆମେ ଗାଡ଼ି ପାର୍କ କରିକି ଚାଲି ଚାଲି ଆସୁଛୁ। ତ ଫାଷ୍ଟ ଟାଇମ୍ ବର୍ଷାଙ୍କ ସହିତ ଦେଖା ହେଇଥିଲା, ମାନେ ବର୍ଷା ସ୍ପେଶିଆଲ। ତାପରେ ଆମେ ଘରେ ଯାଇକି ପହଞ୍ଚି ଯାଇଥିଲୁ। ସଂଗ୍ରାମ ଭାଇଙ୍କ ବାପା, ବୋଉ, ଭଉଣୀ ସମସ୍ତଙ୍କ ଦେଖା ହେଲା। ତ ଫାଇନାଲି ମୋର ଫେଭରାଇଟ୍ କମେଡ଼ିଆନ୍, ମାନେ ୟୁଟ୍ୟୁବରେ ପୁରା ବେଷ୍ଟ କମେଡ଼ି କରନ୍ତି, ଚନ୍ଦନ ବିଶ୍ୱାଳଙ୍କ ସହିତ ବି ଦେଖା ହେଇଯାଇଥିଲା। କିଛି ଫଟୋ ଭିଡ଼ିଓସ୍ ବି ଆମେ ନେଇଯାଇଥିଲୁ। ଶେଷରେ ଦେଖାଇଥିଲେ ସଂଗ୍ରାମ ଭାଇ। ଆଙ୍କର ଘର ପ୍ରତିଷ୍ଠା ହେଉଥିଲା, ସେଥିପାଇଁ ଆମେ ଭଦ୍ରକ ଆସିଥିଲୁ। ଆଉ ଆସିଛୁ ଯେହେତୁ, ଖାଇବା ନ ଖାଇଲେ କେମିତି ହେବ? ତ ସମସ୍ତେ ମିଶିକି ଆମେ ଗୋଟେ ବହୁତ ବଢ଼ିଆ ମଜାମସ୍ତି କରିକି ଖାଇବା ଖାଇଲୁ। ତ ଏଇଠି ସମସ୍ତେ ଥିଲେ। ସିରିୟସଲି ଆଜିର ଦିନଟା ବହୁତ ହି ସ୍ପେଶିଆଲ ଥିଲା ଆମ ପାଇଁ। ସମସ୍ତଙ୍କ ସହିତ ଦେଖା ହେଇଗଲା। ମୁଁ ଖାଇସାରିବା ପରେ ଆମ ଝିଅ ଆସିକି ଖାଇଥିଲା, କାରଣ ମୁଁ ପୁଅକୁ ଧରିଥିଲି। ମୁଁ ପିନ୍ଧିଥିବା ଡ୍ରେସ୍ ଆଉ ଆମ ସାନ ଝିଅ ପିନ୍ଧିଥିବା ଡ୍ରେସ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଉପରେ ମୁଁ ଟ୍ୟାଗ୍ କରିଦେଇଛି, ବାଇ କରିବେ। ତ ଫାଇନାଲି ଆମର ସବୁ ଟାଇମ୍ ଏଣ୍ଡିଙ୍ଗ ହେଇଗଲା। ଆଉ ସମସ୍ତଙ୍କ ସହିତ ଲାଷ୍ଟ ଦେଖା କରିକି ମୋ ପୁଅକୁ ସମସ୍ତେ ଟିକେ ଟିକେ ଗେହ୍ଲା କରିଦେଲେ। ଆଉ ସମସ୍ତେ ଫଟୋ ଭିଡ଼ିଓଜ ଉଠେଇକି ଆମେ ବାହାରି ପଡ଼ିଲୁ ଘରକୁ, କାରଣ ଆମେ କଟକ ଯିବୁ। ତ ଫାଇନାଲି ଭାଇଙ୍କ ଘର ବହୁତ ହି ସୁନ୍ଦର ହେଇଛି। ଫେରିବା ବାଟରେ ଭଦ୍ରକରେ ଆପଣମାନେ ଜାଣିଥିବେ, ସୋନି ଆଉ ୱାନ୍ 99 ଷ୍ଟୋର୍ ବି ଏବେ ନୂଆ ଓପନ୍ ହେଇଛି। ସିରିୟସଲି ବହୁତ ହି ବଢ଼ିଆ ବଢ଼ିଆ ଦରକାରୀ ଉପକରଣ ଘର ପାଇଁ 99 ଟଙ୍କାରେ ବହୁତ ବଢ଼ିଆ ମିଳୁଛି। ଆପଣ ଯଦି ପାଖାପାଖି ଅଛନ୍ତି, ଯାଇକି ଭିଜିଟ୍ କରନ୍ତୁ। ସିଏ ତ ମୋ ପୁଅ ପାଇଁ ବହୁତ ସାରା ଖେଳନା, ବାଥିଂ ଟ୍ୟୁବ୍ ସବୁ କିଛି ଦେଇଥିଲା। ତ ଆପଣମାନେ ଜଲ୍ଦି ଯାଇକି ଭିଜିଟ୍ କରନ୍ତୁ। ଫେରିବା ବାଟରେ ଆମେ ଟିକେ ଟିକେ କଫି ଏନ୍ଜୟ କରିକି ଘରକୁ ଆସିକି ପହଞ୍ଚିଗଲୁ। ରହୁଛି, ବାଏ, ଲଭ୍ you all, Jay Jagannath.